ଆଜି ବିଜେଡି ସଭାପତି ନବୀନ ପଟ୍ଟନାୟକ ଲୋକସଭା ଓ ବିଧାନସଭା ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଗତଥର ବିଧାୟକ ତଥା ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ପୁଣି ଥରେ ଟିକେଟ୍ ମିଳିଛି। ଚତୁର୍ଥ ଥର ପାଇଁ ଟିକେଟ୍ ମିଳିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆସନ୍ତୁ ଶୁଣିବା ଟିକେଟ୍ ପାଇଲା ପରେ କ'ଣ କହୁଛନ୍ତି ନୂଆପଡ଼ା ବିଧାନସଭା ପ୍ରାର୍ଥୀ ରାଜେନ୍ଦ୍ର ଢୋଲକିଆ।
ସୁପ୍ରିମୋ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଚତୁର୍ଥ ଥର ମୋତେ ବିଧାନସଭାରେ ଯିବା ପାଇଁ ଯାହା ଦଳୀୟ ଟିକେଟ ଦେଇକରି ଆସ୍ଥା ଓ ବିଶ୍ୱାସ ପ୍ରକଟ କରିଛନ୍, ସେଥିପାଇଁ ମୁଁ ତାଙ୍କୁ ଏବଂ ଆମର 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାତା ଭାଇମାନଙ୍କ ତରଫରୁ ଏବଂ ଜିଲ୍ଲା ତରଫରୁ ବି, କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲମ୍ବୋଧର ନିଆଲକୁ ବି ଲୋକସଭାର ଟିକେଟ ଦେଇକରି ଯାହା ଆଶା ଆସ୍ଥା ପ୍ରକଟ କରିଛନ୍, ତାଙ୍କର ଉପରେ ବିଶ୍ୱାସ କରିଛନ୍, ସେଥିପାଇଁ ନୂଆପଡ଼ା ଏବଂ ଖରିଆର ନିର୍ବାଚନ ମଣ୍ଡଳୀ ଜିଲ୍ଲାର ସମସ୍ତ ଲୋକଙ୍କ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ତାଙ୍କ ଦୀର୍ଘାୟୁ କାମନା କରୁଛି। ଧନ୍ୟବାଦ।